ସଂଘୀୟ ବ୍ୟବସ୍ଥାର ଯେଉଁ ଆଦର୍ଶ ନୀତି ନିୟମ ଅଛି, ତାକୁ ମଧ୍ୟ ଇଏ ଇଡି ମାନିବାକୁ ନାରାଜ। ଏଇଭଳି ଶବ୍ଦରେ ଇଡିର ଭର୍ତ୍ସନା କରିଥିଲେ। ଇଡି ଭାବୁଛି ଯେ ଇଏ ଦେଶର କୌଣସି ଆଇନ କାନୁନ ଦ୍ୱାରା ବନ୍ଧା ନୁହଁ। ପୂର୍ବରୁ ଯଦି ଦେଖିବେ ଯେ ଇଡିକୁ ଆୟୁଧ କରିକି କିଭଳି ରାଜନୈତିକ ହିସାବ ନିକାଶ ମୋଦି ସରକାର ସେଟଲ କରିଛନ୍ତି। ଯଦି ଶିବସେନା ଭାଙ୍ଗିଲା ପଛରେ ଆଉ କଂଗ୍ରେସର ମହାଗଠଜୋଡ଼ ଭାଙ୍ଗିବା ପଛରେ ଇଡିର ବହୁତ ବଡ଼ ଭୂମିକା ଥିଲା। ଦିଲ୍ଲୀର କେଜରିୱାଲ, ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଦୁବେ ଏ ସବୁ ଜେଲ୍ ଯିବା ପଛରେ ଇଡି ହିଁ ଅଭିଯୋଗ ପତ୍ର ଦେଇଛି। କିନ୍ତୁ କେଜରିୱାଲ ଆଉ ଏମାନଙ୍କର କହିବା କଥା, ଏପରିକି ସଞ୍ଜୟ ସିଂ ମଧ୍ୟ ଯାହା କହିବା, ତାଙ୍କର କହିବା କଥା, ମୋ ବିରୋଧରେ ଟଙ୍କାକର ଅଭିଯୋଗ ନାହିଁ, କିନ୍ତୁ ମୋତେ ବାନ୍ଧିକି ନିଆଗଲା। ହେମନ୍ତ ସୋରେନକୁ ଜେଲ୍ ନେବା କଥା ଆପଣ ସମସ୍ତେ ଜାଣିଛନ୍ତି। ଇଡି।